ସଜ୍ଜିତ ଆଲୋକମାଳା ସୃଷ୍ଟି କରୁଥିଲା ସ୍ୱର୍ଗର ଭ୍ରମ। ଆକାଶରୁ ଦେଖିଲେ ଝଲସି ଉଠୁଥିଲା ଆଖି, ବାରମ୍ବାର ଦେଖିବାକୁ ମନ ଟାଣି ହେଉଥିଲା। ମହାନଦୀ ପଠାରେ ଧୂପ, ଦୀପ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଶଙ୍ଖନାଦରେ ଫାଟି ପଡ଼ୁଥିଲା ଗଗନ ପବନ। ଆଉ ଶ୍ରଦ୍ଧାଳୁଙ୍କ ଭକ୍ତିରେ ମା ସମ୍ବଲେଇଙ୍କୁ ପ୍ରାର୍ଥନା କରୁଥିଲେ। ଏମିତି କିଛି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା ସମ୍ବଲେଇ ପ୍ରକଳ୍ପର ଲୋକାର୍ପଣ ପରେ ମହାନଦୀ ସନ୍ଧ୍ୟା ଆଳତୀରେ। ମହାନଦୀ ପଠାରେ 31 ମିଟରର ପ୍ଲାଟଫର୍ମରେ ହୋଇଥିଲା ମହାଆଳତୀ। ସମୁଦାୟ 7 ଜଣ ପୂଜକ ପୂଜା ପାଠ କରି ଓଡ଼ିଶାବାସୀଙ୍କ ଜୀବନଧାରା ପାଲଟିଥିବା ମହାନଦୀଙ୍କୁ ଆଳତି କରିଥିଲେ। ବେଦ ମନ୍ତ୍ର ପାଠ ସହ ସନ୍ଧ୍ୟା ଆଳତି କରିଥିଲେ। ମନ୍ଦିର ପୂଜକ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦିବ୍ୟ ମହାନଦୀ ଆଳତୀରେ ସାମିଲ ହୋଇ ଆଳତି କରିଥିଲେ। ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ମହାନଦୀ ଆଳତୀରେ ସାମିଲ ହୋଇଥିଲେ।
ବହୁତ ବହୁତ ସୌଭାଗ୍ୟ, ପୂର୍ବଜନ୍ମର ପୁଣ୍ୟ କିଛି ଥିଲେ ଆଉ ଈଶ୍ୱରଙ୍କର ଆଶୀର୍ବାଦ ଥିଲେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଥିଲେ ଏ ପ୍ରକାର ଗୋଟେ ସୁଯୋଗ ମିଳେ। ଆଜି ସମଗ୍ର ବାତାବରଣ ପବିତ୍ରମୟ, ଭକ୍ତିମୟ, ସବୁଆଡ଼େ ମା ସମଲେଶ୍ୱରୀଙ୍କର ଜୟ ଜୟକାର ଏବଂ ଏଇଟା ଅବିଶ୍ୱସନୀୟ, ଏତେ ସୁନ୍ଦର ହେଇଯିବ ମା ସମଲେଇଙ୍କର ମନ୍ଦିରର ପରିସର, ଏଇଟା କେହି କଳ୍ପନା ବି କରିନଥିଲେ। ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ଦେ, ଆମର ସମଗ୍ର ଅଞ୍ଚଳ ଆହୁରି ଉନ୍ନତି ହଉ, ଭାତୃଭାବ ପ୍ରତିଷ୍ଠିତ ହଉ, ସମଗ୍ର ଭିତରେ ପ୍ରେମ ଭାବ ପ୍ରତିଷ୍ଠିତ ହଉ।
ମାଙ୍କର ଯେଉଁଭଳି ଭାବରେ ମନ୍ଦିରର ଆଜି ତାର ଚତୁଃପାର୍ଶ୍ୱର ଉନ୍ନତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି ଏ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ 5ଟି ଯେଉଁଭଳି ଭାବରେ ଆଗକେ ନେଇ କାମ କଲେ।
5ଟି ଉପକ୍ରମରେ ସମ୍ବଲେଶ୍ୱରୀ ମନ୍ଦିରର ଭବ୍ୟ ରୂପାନ୍ତରଣ ହୋଇଛି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଲେଜର ଶୋରେ ଝଲସି ଉଠୁଛି ପୁରା ମନ୍ଦିର, ଯାହା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ଏହାକୁ ନେଇ ମା ସମ୍ବଲେଇଙ୍କ ମନ୍ଦିରରେ ଯେତିକି ଭିଡ଼, ତାଠୁ ବେଶୀ ଭିଡ଼ ଦେଖିବାକୁ ମିଳିଥିଲା ସନ୍ଧ୍ୟା ମହାନଦୀ ଆଳତୀରେ। ମହାନଦୀ ଆଳତୀରେ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଶହ ଶହ ଲୋକ ସମ୍ବଲେଇଙ୍କ ପୀଠରେ ମହାନଦୀ ଆଳତୀ ଦେଖିଥିଲେ।
ଐତିହାସିକ ରୂପାନ୍ତରୀକରଣ ହେଇଛେ, ଆମର ହୃଦୟ ଆଜି ଖୁସିରେ ଭରି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ସମସ୍ତ ଯାହା ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ ଆଜି ଗର୍ବ କରୁଛୁ ମା ସମଲେଇ ପୀଠରେ ରୂପାନ୍ତରୀକରଣ ପାଇଁ।
ଏପରି ଗୋଟେ ପ୍ରକଳ୍ପ ତିଆରି ହେବ କାହାରି କଳ୍ପନା ବି ନଥିଲା। ବିଶେଷ କରି ସେବାୟତ ଆଉ ଭକ୍ତଙ୍କର ଗୋଟେ ଏମିତି ସ୍ଥଳୀ ହେଇଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5ଟି ସଚିବଙ୍କ ପ୍ରଚେଷ୍ଟାରେ ଯାହା ସମ୍ଭବ ହେଇପାରିଛି।
ମା ସମଲେଶ୍ୱରୀଙ୍କର ପ୍ରକଳ୍ପ ଲୋକାର୍ପିତ ହେଇଛେ, ଯେଟା ଆଗରୁ ବହୁତ ଅଲଗା ଥିଲା, ଏବେ ବହୁତ ଅଲଗା ଅଛି ଆଉ ନିଶ୍ଚିତ ଭାବେ ଉନ୍ନତି ଓ ବିକାଶର ପୁରୁଷ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇପାରିছে। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶାବାସୀଙ୍କର ତରଫରୁ।
ଆଧ୍ୟାତ୍ମିକ ପରିବେଶରେ ସମ୍ବଲେଇ ପ୍ରକଳ୍ପର ଲୋକାର୍ପଣ ହୋଇଛି ଆଉ ମହାନଦୀ ସନ୍ଧ୍ୟା ଆଳତୀ ମଧ୍ୟରେ ଶ୍ରଦ୍ଧାର ସହ ସମ୍ପନ୍ନ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।